ଗରିବ କାନ୍ଦେ ଏଠି ମୁଣ୍ଡ ପିଟି। ଘଟଣାଟି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ନହରଣା ଗ୍ରାମର ଜାହାନ ବାରିକଙ୍କ ବୟସ ପାଖାପାଖି 70। ଆଉ ତାଙ୍କର ସ୍ତ୍ରୀ ଓ ଗୋଟେ ପୁଅ, ବୋହୂ, ଜଣେ ନାତି ନାତୁଣୀକି ନେଇ ଏହି ପରିବାର ଗଠିତ। କିନ୍ତୁ ପ୍ରଶାସନ ଏହି ପରିବାର ଉପରେ ଦାଉ ସାଜିଥିବା ଦେଖିବାକୁ ମିଳିଛି, ଯାହାଫଳରେ ଏହି ନହରଣା ଗ୍ରାମରେ ହେକ୍ଟର ହେକ୍ଟର ଜମି ଜବରଦଖଲରେ ଥିବାବେଳେ ସରକାର ଏହି ଗରିବ ଜାହାନ ବାରିକକୁ 4 ଡିସମିଲ ଜମି ଯୋଗାଇ ଦେଇଥିଲେ, ଯାହାଫଳରେ ଜାହାନ ବାରିକ ଏକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଏଠି ଏକ ଘର ନିର୍ମାଣ କରିଥିଲେ, ଯାହାଫଳରେ ଏ ଘରର ଶେଷ ପର୍ଯ୍ୟନ୍ତ ଯାଇଥିଲା ବେଳେ କିନ୍ତୁ ଏ ଇଟା ଘରକୁ ଭାଙ୍ଗିବା ସହିତ ଜାହାନ ବାରିକ ରହୁଥିବା ଏହି ଯେଉଁ ଚାଳ ଘରଟି ମଧ୍ୟ ଭାଙ୍ଗିବାକୁ ପ୍ରଶାସନ ପଛାଇ ନଥିଲେ, ଯାହାଫଳରେ ପ୍ରଶାସନିକ ଅଧିକାରୀ ମାନେ ଏହାକୁ ଭାଙ୍ଗିବା ସହିତ ଜାହାନ ବାରିକ ଏବଂ ତାଙ୍କ ବୋହୂ ଯେତେ କାକୁତି ମିନତି ହେଲେ ମଧ୍ୟ ପ୍ରଶାସନ ନ ଶୁଣିବା ବଡ଼ ବିଡ଼ମ୍ବନା। ଦେଖନ୍ତୁ କିପରି ଏହି ଶ୍ୱଶୁର ବୋହୂ ଦୁଇ ଜଣ ପ୍ରଶାସନ ଅଧିକାରୀଙ୍କ ଗୋଡ଼ ତଳେ ପଡ଼ି ଲମ୍ବ ଲମ୍ବ ମୁଣ୍ଡିଆ ମାରୁଛନ୍ତି, କିନ୍ତୁ ପ୍ରଶାସନ ଏଠି ଶୁଣିବା ତ ଦୂରର କଥା, ଏହି ଗରିବର ଦୁଃଖ ଟିକେ ବି ବୁଝିପାରୁନି। କାରଣ ଏହି ଅଞ୍ଚଳରେ ହେକ୍ଟର ହେକ୍ଟର ଜମି ଲୋକମାନେ ମାଡ଼ି ବସିଥିଲା ବେଳେ ଏହି ଗରିବ ଉପରେ ପ୍ରଶାସନ ଆଜି ଦାଉ ସାଜିବା ଏକ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି, ଯାହାଫଳରେ ପ୍ରଶାସନ ବୁଲଡୋଜର ସାହାଯ୍ୟରେ ତା କୋଠା ଘର ଏବଂ ତା ଚାଳ ଘର ସବୁ ଭାଙ୍ଗି ଖିନଭିନ କରିଦେଇଛି। ଆଗାମୀ କିଛି ଦିନରେ ବର୍ଷା ଥିବାରୁ କିନ୍ତୁ ଏହି ପରିବାରକୁ ଏକ କଳା ଜରି ପକାଇ ଦେଇ ପ୍ରଶାସନ ସେଠାରୁ ଚାଲି ଯାଇଥିବା ଦେଖିବାକୁ ମିଳିଛି। ଏଠି ଗୋଟେ ପ୍ରଶ୍ନ, ଯଦି ସାଧାରଣ ଗରିବ ଏପରି ଅବସ୍ଥାରେ ରୁହେ ତାହେଲେ କ'ଣ କରିବ ସରକାର? ଆଉ ସରକାରଙ୍କର ସେଇ ଯେଉଁ ଯୋଜନା ବସୁନ୍ଧରା ଯୋଜନା, ଦେଖନ୍ତୁ ଏହି ରିପୋର୍ଟକୁ, ସେ କିପରି ଏହି କୋଠା ଘର ପରେ ଚାଳ ଘରକୁ ଭାଙ୍ଗୁଛି ଆଉ ଖିନଭିନ କରି ପକାଉଛି, ଯାହାଦ୍ୱାରା ଏହି ଛଅ ପାଣି ନେଇ ଜାହାନ ବାରିକ ଏବେ କ'ଣ କରିବ ଚିନ୍ତାରେ। ଦେଖିଲେ ତ ପ୍ରଶାସନକୁ କେତେ କାକୁତି ମିନତି ଆଉ କେତେ ଗୁହାରି ହୋଇଛନ୍ତି, କିନ୍ତୁ ପ୍ରଶାସନ ଏଠି କରିବ କ'ଣ? ନିରୁପାୟ। କାରଣ କୋର୍ଟରୁ ଅର୍ଡ଼ର ପାଇଥିବା ଏହି ପ୍ରଶାସନ ଏହି ଗରିବ ଜାହାନ ବାରିକ ଘର ଭାଙ୍ଗିବାକୁ ପଛାଉନାହାନ୍ତି, ଯାହାଫଳରେ ଏ ବିଷୟରେ ଆମେ ଜାହାନ ବାରିକଙ୍କ ପରିବାର ଏବଂ ତହସିଲଦାରଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ ପ୍ରତିକ୍ରିୟାରୁ ଆପଣମାନଙ୍କୁ କିଛି ଦେଖାଇବାକୁ ଯାଉଛି।
ଯୋଉ ଜିନିଷଟା ଇଲିଗାଲ, ଏତେ ବଡ଼ ଘର ଆପଣ ଭାଙ୍ଗିଦେଲେ,
କିଛି ମୋର କମ୍ପ୍ଲେନ ରହିଲା କି?
ତାମାନେ ଚାଳ ଘରଟା କଣ ରହିବ? ସିଏ ଭଙ୍ଗା ହେଇଯିବ।
ସମୟ ଦିଅନ୍ତୁ।
ମୁଁ 4 ଭାଙ୍ଗିଦେବି, ମୁଁ ଛାଁ ଭାଙ୍ଗିଦେବି।
ଭାଙ୍ଗିଦେବେ, ପିଲା ଛୁଆ କଣ?
ଆପଣ ଯାଆନ୍ତୁ, ନିଜ ଜିନିଷପତ୍ର ନେଇ ଆସନ୍ତୁ।
ସାର୍, ଆଜି ଯେଉଁ ଘର ଉଚ୍ଛେଦ ବିଷୟରେ କ'ଣ କହିବେ?
ଆଜି ଆମର ନରଣା ମୌଜାରେ ସରକାରୀ ଜମିକୁ ଅନଧିକାର ରୂପେ ଅବରୋଧ କରିଥିବାରୁ ଆମେ ଏଠି ଉଚ୍ଛେଦ କଲୁ। ଜାହାନ ବାରିକ ଏବଂ ତାଙ୍କର ପରିବାର ଏଠି ଅନଧିକାର ଭାବେ ସରକାରୀ ଜମିକୁ ଅଧିକୃତ କରିଥିବାରୁ ତାଙ୍କୁ ଆମେ ଉଚ୍ଛେଦ କଲୁ। ଏହି ଉପରେ
ପରିବାରର ଅଭିଯୋଗ, ସେମାନେ 40 ବର୍ଷରୁ ଉର୍ଦ୍ଧ୍ୱ ଧରି ଏଠାରେ ରହୁଥିଲେ ଏବଂ ଏ ନହଣା ଅଞ୍ଚଳରେ 400 ଏକରରୁ ଉର୍ଦ୍ଧ୍ୱ ଜମି ରହିଛି। ଏଇଭଳି ଅନେକ ଲୋକ ମଧ୍ୟ କରାୟତ୍ତ କରିଥିଲେ। ଏଭଳି କାର୍ଯ୍ୟାନୁଷ୍ଠାନ କେବେ ଗ୍ରହଣ କରାଯିବ?
ଏଇ ବିଷୟରେ ଆମର ଗୋଟେ କୋର୍ଟ କେସ୍ ହେଇଥିଲା। କୋର୍ଟ କେସ୍ରେ ଅନରେବୁଲ୍ ହାଇକୋର୍ଟ 2021 ମସିହାରେ ଗୋଟେ PIL file ହେଇଥିଲା। ସେଇଠି ଅନରେବୁଲ୍ ହାଇକୋର୍ଟଙ୍କ ନିକଟରେ ଆମର ଏଇ ପରିବାରର ଲୋକମାନେ ଯାଇକରି ସିଏ ଗୋଟେ ଅଣ୍ଡରଟେକିଂ ମଧ୍ୟ ଦେଇଥିଲେ ଯେ ସେମାନେ ନିଜର ଅନଧିକୃତକୁ ନିଜେ ପରିତ୍ୟାଗ କରିବେ। କିନ୍ତୁ ସମୟସୀମା ମଧ୍ୟରେ ସେମାନେ ପରିତ୍ୟାଗ ନ କରିବାରୁ ଅନରେବୁଲ୍ ହାଇକୋର୍ଟ ଆମକୁ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେଇ ଆଦେଶର ପରିପାଳନ କରି ଆମେ ତାଙ୍କୁ
ସାର୍, ସରକାର ଭୂମିହୀନ ବୋଲି ଏଇ ଜାଗା ଉପରେ ତାଙ୍କୁ 4 ଡିସମିଲ୍ ପ୍ଲଟ୍ ଯୋଗାଇ ଦେଇଥିଲେ। ତାପରେ ବି ଏ ଯେଉଁ କୋଠା ଘରଟି ଆପଣ ଭାଙ୍ଗିଛନ୍ତି, ବର୍ତ୍ତମାନ ସେ ସେଇ ଘର ଉପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି ଯେ ପ୍ରଶାସନିକ ଅଧିକାରୀମାନେ ଏଇ ପ୍ଲଟ୍ ଉପରେ କିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଛନ୍ତି ତାଙ୍କୁ?
ଯାହା ଅନରେବୁଲ୍ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା ଯେ 582 ନମ୍ବର ପ୍ଲଟ୍ରେ ସରକାରୀ ଜମି ଯେଉଁଠି, ସେଇଠି ଯାହା ବି ଅନଧିକୃତ ଅଛି, ଜାହାନ ବାରିକଙ୍କ ପରିବାର ଯାହା ବି ଅନଧିକୃତ ଭାବେ ଅଧିକୃତ କରିଛନ୍ତି, ତାଙ୍କୁ ଆମକୁ ଉଚ୍ଛେଦ କରିବାକୁ ପଡ଼ିବ ଏବଂ ସେଇ ହିସାବରେ ଆମେ ଉଚ୍ଛେଦ କରିଛୁ।
ସାର୍, ଯେଉଁ ପ୍ଲଟ୍ଟି ସରକାର ଯୋଗାଇ ଦେଇଛନ୍ତି, ତା ପ୍ଲଟ୍ ନମ୍ବର ସଂଖ୍ୟା କେତେ?
ସେ ପ୍ଲଟ୍ ତାଙ୍କୁ ମିଳିଛି, ତାଙ୍କର ପଟ୍ଟା ଅଛି, ସେ ଗୋଟିଏ ବାଇ ପ୍ଲଟ୍ ଅଛି, ସେଇଟା ତାଙ୍କୁ ମିଳିଛି। ସେଇ ପ୍ଲଟ୍ରେ ସେମାନେ ନିଜେ ଘର କରି ରହିପାରିବେ।
ସାର୍, ଆଗାମୀ ଦିନରେ ଅନ୍ୟମାନେ ଯେଉଁଭଳି ଏମିତି ଅଧିକୃତ କରିଛନ୍ତି, ସେମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ସମୟକ୍ରମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଶେଷରେ ଗୋଟେ ଶେଷ କୋଶ୍ଚିନ୍ ଗୋଟେ ସାର୍। 6 ଜଣ ପରିବାର, 2 ଜଣ ଛୋଟ ଛୁଆ, ସ୍ୱାମୀ ସ୍ତ୍ରୀ, ବାପା ବୋଉଙ୍କୁ ମିଶାଇ ସେ 6 ଜଣ ପରିବାର, ବର୍ତ୍ତମାନ କୌଣସି ତାଙ୍କର ଘର ନାହିଁ। ସେ ବର୍ତ୍ତମାନ ରହିବେ କେଉଁଠି ସାର୍?
ତାଙ୍କର ଯେଉଁ ତାଙ୍କୁ ଜମି ମିଳିଛି, ସେଇ ଜମି ଉପରେ ସେମାନେ ନିଜେ ଘର ତିଆରି କରି ରହିବେ।
ସାର୍, ବର୍ତ୍ତମାନ ବର୍ଷା ଦିନ, ବର୍ଷା ଆଗାମୀ କାଲି
ତାଙ୍କୁ ଆମେ ତହସିଲ ତରଫରୁ ଆମେ ପଲିଥିନ୍ ମଧ୍ୟ ଯୋଗାଇ ଦେବୁ ବର୍ତ୍ତମାନ।
ଆଜ୍ଞା, ଧନ୍ୟବାଦ ସାର୍।